Hello friend, good afternoon. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଫ୍ରେଣ୍ଡସ୍ ଭଲରେ ଅଛୁ। ଗୁଡ଼୍ ଆଫ୍ଟରନୁନ୍ କହିଲି କାହିଁକି ନା ଏଇଟା କାଲିର ଭିଡ଼ିଓ। କାଲି ଯେଉଁ ଲାଷ୍ଟ ଭିଡ଼ିଓ ଦେଇଥିଲି, ତାର କଣ୍ଟିନ୍ୟୁ ସେଇ ଦିନର ହିଁ ଭିଡ଼ିଓ। ଆଉ ମୁଁ ଟିକେ ଅଧିକା ଖୁସିରେ ଅଛି, କାହିଁକିନା ଗୁଡ଼ିଆକୁ ଆମେ 2 ଦିନ ପାଇଁ ଧରିକିରି ଆସିଥିଲୁ। ଆଉ ଜାଣିଛନ୍ତି, ଛୁଆ ଥିଲେ ଘରେ ନା ଟାଇମ୍ ପାସ୍ କେମିତି ହୁଏ। ଆଉ ସେଇଥିପାଇଁ ଆଜି ମୁଁ ତରକାରୀ ପତ୍ର ଯାହା ଖାଇସାରିଲା ପରେ ନା, ପଣସ ତରକାରୀ ଆଜି କରିଥିଲି, ସବୁ ସେମିତି ଥିଲା। ମୁଁ ଯାଇକିରି ରିୟା ପାଖରେ ବସିଥିଲି, ମାନେ ତାର ଯେଉଁ ରିପେୟାରିଂ କାମ ଟିକେ ଟିକେ ଥିଲା, ସେଇଟା ସବୁ କରୁଥିଲି, କାହିଁକିନା ଏବେ କରିକିରି ହିଁ ଦେବାକୁ ପଡ଼ିବ। ସେ ଯାହା ଆଣିଛି ରିପେୟାରିଂ ପାଇଁ, କାହାର କେଉଁଟାରେ ଅଣ୍ଟା ଲୁଜ୍ ଅଛି, କେଉଁଟା ଲମ୍ବା ଅଛି, କେଉଁଟା ଫିଟି ଯାଇଛି, ଏମିତି ସବୁ। ଆଉ ତାକୁ ସୂତା ଛୁଞ୍ଚି ଦେଇଛି, ହେଲେ ବି ଛୁଆ ଆଉ ସେ କେବେ କରିନି, କଲାବେଳକୁ ବି ହେବନି। ସେଇଥିପାଇଁ ମୁଁ କହିଲି, ଯାହା ଦରକାର ନା ତୁ ଆଣିକିରି ଆସିଥିବୁ ଭାରି। ଏବେ ଆସିଲି ରୋଷେଇ ଘରକୁ, 4ଟା ପାଖାପାଖି ହେଲାଣି। ଖରାବେଳ ସାରା ରିୟା ମୋତେ ବସେଇ ଉଠେଇ ଦେଲାନି ଯେ ମମି, ଚାଲ କିଛି ନମକିନ୍ ବନେଇବା, ମୁଁ ନେଇକିରି ଯିବି। ମୁଁ କହିଲି, ରହ ଟିକେ ରେଷ୍ଟ କରିଦେ। ଖାଇସାରିଲା ପରେ ନା, ସତ କହିବାକୁ ଗଲେ ମୋତେ ସାଙ୍ଗେ ସାଙ୍ଗେ କାମ କରିବାକୁ ଭଲ ଲାଗେନି। ଟିକେ ଟାଇମ୍ ମୁଁ ବସେ, ତାପରେ ଯାହା କାମ କରିବି। ମୋତେ ଟିକେ ଅଳସ ଲାଗେ ଖାଇସାରିଲା ପରେ, କାହିଁକି କେଜାଣି। ହଜବେଣ୍ଡ ସେଇଥିପାଇଁ ଚିଡ଼େଇବେ, କହିବେ କେତେ ବଡ଼ କାମ କଲା ଭଳିଆ ନା ପୁରା ହାଲିଆ ହେଇକିରି ବସି ପଡ଼ିଲା ଇଏ। ହଁ, ରାତିରେ ବି ଖାଇସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଉଠିକିରି ନା କାମ କରିବାକୁ ମୋତେ ଟିକେ କଷ୍ଟ ଲାଗେ। ଆଉ କରିବାକୁ ତ ବାଧ୍ୟ ନା, ଆମମାନଙ୍କ କାମ କିଏ କରିବ? ମାନେ ରାତିରେ ବାଧ୍ୟ ଉଠିକିରି ସବୁ କାମ କରିବା ପାଇଁ। ଖାଇକିରି ଉଠୁ ଉଠୁ ସାଙ୍ଗେ ସାଙ୍ଗେ କାମ କର। ଆଉ ବାସନ ମୁଁ ଧୋଇକିରି ଟିକେ ଟିକେ ପୁରୁଣା ବାସନ ଯାହା, ସଫା ବାସନ ରଖିଦେଇକିରି ନା, ମଳି ବାସନ ମାନେ ଯାହା ଏବେ ମଳି ସରି ଅଇଁଠା ବାସନ ଯାହା ଥିଲା ନା, ତାକୁ ଧୋଇକି ରଖିଛି। ଆଉ ବହୁତ ଲୋକ ମଝି ମଝିରେ କହନ୍ତି ଯେ, ମାନେ ଏଠି ବି ମୁଁ ଶୁଣେ ଯେ ଡିସ୍ ୱାସର କାମ କ'ଣ, ହାତରେ ମାଜିଦେଲେ ଶୀଘ୍ର ହେବ। ଆପଣ ଥରେ ଭାବିଲେ, ଘର ଯାକର ବାସନ ଯାହା ଥାଏ ନା, ଦୁଇ ଓଳି ଯାକର, ଦୁଇ ଓଳି କ'ଣ, ସକାଳ ବ୍ରେକଫାଷ୍ଟ ବାସନ ବି ଧରନ୍ତୁ, ତିନି ଥରର ବାସନ ଆପଣ କେତେ ଟାଇମ୍ ଭିତରେ ମାଜିବେ? ସେଇଥିପାଇଁ ଆପଣଙ୍କୁ ଯେମିତି ହେଲେ ତିନି ଥର ମାଜିବାକୁ ପଡ଼ିବ। କିନ୍ତୁ ଟାଇମ୍ ବି, ବାସନ ମାଜିବା ଲାଗି ଟାଇମ୍ ବି ଲାଗେ। ଗୋଟେ ଗୋଟେ ଥରକୁ ଆପଣ ମନେକର ଅଧା ଘଣ୍ଟା ଧରନ୍ତୁ କି 20-25 ମିନିଟ୍ ଲାଗୁଛି, ସେମିତି ତିନି ଥର ମାଜିବାକୁ ପଡ଼ିବ। ଯଦି ଆପଣ ଟିକେ କହିବେ ମାଜିଦେଲେ ଆହୁରି ଶୀଘ୍ର, ଏଠି ବି ମୁଁ କମେଣ୍ଟ ଶୁଣୁଛି ଲୋକଙ୍କଠୁ ଯେ ମାଜିଦେଲେ ତ ଆହୁରି ଶୀଘ୍ର କାମ ସରିଯିବ। କିନ୍ତୁ ଥରେ ଏଇଟା ୟୁଜ୍ କଲେ ନା, ତାପରେ ଆଉ ଥରେ ଥରେ ମୁଁ ମଝି ମଝିରେ, ମୁଁ ବି ମନା କରୁନି, ମଝି ମଝିରେ ମାଜେ ମୁଁ ବି, କିନ୍ତୁ ଏଇଟା ଥରେ ଦେଇଦିଅନ୍ତୁ, ଟେନସନ୍ ଫ୍ରି। ସେ ତା'ର ଧୁଆ ଧୁଇ ହେଇକିରି, ମାନେ ଏକ ତ ଗରମ ପାଣିରେ ଧୋଇହେଲା, ଆଉ ବାସନର ସାଇନିଂ ବି ଗୋଟେ ଅଲଗା ରହେ। ଆଉ ଆଜି ଟିକେ ଘଷିବାକୁ ପଡ଼ିଲା, କାହିଁକିନା ବାସନ ଟିକେ ଶୁଖିଗଲା ଯଦି ନା, ମାନେ ସେଠି ବି ଛାଡ଼ିବନି ଆଉ କଚରା ନା ସେ ଭିତରେ ରହିବ। ତା ଅପେକ୍ଷା ଟିକେ ଧୋଇ ଦେଇକିରି ଦେବାଟା ଭଲ, କାହିଁକିନା ଯଦି କଚରା ରହିଲା, ଆପଣଙ୍କୁ ହିଁ ତାକୁ ବାରମ୍ବାର ଧୋଇବାକୁ ପଡ଼ିବ, ମାନେ ଡିସ୍ ୱାସରଟା, ମେସିନ୍ଟା ସଫା କରିବାକୁ ପଡ଼ିବ। ଅଇଁଠା କି ଯାହା ବି ଭାତ ଫାତ ଟିକେ ରହିଲା ନା, ସେ ସେଇଥିରେ ହିଁ ରହିବ। ତଳେ ଗୋଟେ ଅଛି କଲେକ୍ଟ ହେବା ପାଇଁ, ସେଇଟା ରହିବ। ସେଇଥିପାଇଁ ଯେତିକି ହେଇପାରିଲା ହାତରେ ଧୋଇ ଦେଇକିରି ମୁଁ ଦେଇଦିଏ। ଆଉ ହଁ, ଡିସ୍ ୱାସରରେ ଗୋଟେ ଅଛି, 3 ଘଣ୍ଟା ଲାଗେ ଅଟୋ ମୋଡ଼୍, 3 ଘଣ୍ଟା 15 ମିନିଟ୍। ସେଇଥିରେ ଆପଣ ଦିଅନ୍ତୁ, ସେ ଅଇଁଠା ବାସନ ଯାହା ଯେଉଁଠି ଲାଗିଥାଉ ବି ପୁରା ସଫା ହେଇଯିବ। କିନ୍ତୁ ମୁଁ ନା 1 ଆୱାର ବାଲା ସାଇକେଲ ହିଁ ସବୁବେଳେ ସିଲେକ୍ଟ କରେ, କାହିଁକିନା ଏତେ ଟାଇମ୍ 3 ଘଣ୍ଟା 15 ମିନିଟ୍ ଯାଏ କାହିଁ ମେସିନ୍ଟା ଚାଲିବ, ଇଲେକ୍ଟ୍ରିକ୍ ବି ସେଇ ହିସାବରେ ସରିବ। ତା ଅପେକ୍ଷା ଗୋଟେ ଘଣ୍ଟା ବାଲା ଦେଇଦିଏ। ଆଉ ଟିକେ ହାତରେ ଧୋଇ ଦେଇକିରି ବାସନରା ମୁଁ ସେଥିରେ ଲଗେଇଦିଏ। ଆଉ କ୍ଷୀର ବାସନ ଯଦି ଅଛି, ହାଲକା ହାତରେ ଟିକେ ଘଷିକିରି ମୁଁ ସେଇଥିରେ ଲଗେଇଦିଏ।
ଧୋଇବା ଅଛି।
ନାଇଁ। ଆଉ ସତ କହିବାକୁ ଗଲେ ଲୋକଙ୍କ କଥା ଯଦି ଆପଣ ଶୁଣିବେ ନା, କିଛି କରିପାରିବେନି। ସେଇଥିପାଇଁ ଯିଏ ଯାହା କହୁଛି କହୁ। ସେ ମେସିନ୍ ପାଇଁ ବି ମୁଁ ଶୁଣିଲି, କଥା ଶୁଣିଛି, ଯିଏ ଯାହା କହୁଛି କହୁ, ନିଜର ଯାହା ପସନ୍ଦ ନା, ନିଜକୁ ଯାହା ଭଲ ଲାଗିଲା, ନିଜ ଫ୍ୟାମିଲି ମେମ୍ବରକୁ ଯାହା ଭଲ ଲାଗିଲା, ସେୟା ହିଁ କରିବା ଦରକାର। କାହା କଥା ଶୁଣିବା କଥା ନୁହଁ, ସେଇଟା ମୋ ମତରେ। ଆଉ ଆପଣମାନଙ୍କର ମତ କ'ଣ ତ ମୁଁ ଜାଣିନି, କିନ୍ତୁ ମୋ ମତରେ ସେଇଆ, ନିଜକୁ ଯେଉଁଟା ପସନ୍ଦ, ମୋତେ ଯାହା ପସନ୍ଦ ହେଲା, ମୋ ଘର ଲୋକଙ୍କୁ ଯାହା ପସନ୍ଦ ହେଲା, ମୋ ଛୁଆଙ୍କୁ ଯାହା ପସନ୍ଦ ହେଲା, ମୁଁ ସେଇ ହିସାବରେ କାମ କରିବି। କିଏ କ'ଣ କହିଲା ସେ ବିଷୟରେ ଶୁଣିକିରି ମୋତେ ଫାଇଦା କ'ଣ? ମୁଁ କାହିଁ ଶୁଣିବି? ଶୁଣିବି କାହିଁକି? ମୁଣ୍ଡ ଖରାପ କରିବି କାହିଁକି? ଆଉ ଏବେ ଆସିଲି ମୁଁ ରିୟା ପାଇଁ। ରିୟା ଖରାବେଳେ ସାରା ମୋତେ ନମକିନ୍ ବନେଇବା ପାଇଁ କହୁଥିଲା, ମମି ଚାଲ ନମକିନ୍ ବନେଇବା। ଆଉ ଆଜି ନମକିନ୍ ବନଉଛି, ସେ ମଇଦାରେ ନୁହଁ, ଅଟାରେ ବନଉଛି। ଆଉ ରିୟା କହିଲା, ମମି ମୁଁ ଚକଟିବି। ମୁଁ କହିଲି, ରହ, ମୁଁ ସବୁ ମିଶେଇ ମୁଶା ଦିଏ, ତୋତେ ଦେଇଦେବି, ତୁ ଚକଟିବୁ। ଆଉ ସେ ଚଲେଇକିରି ଅଟାଟା ଆଣିଲା, କାହିଁକିନା ଏଥର ଅଟାଟା ନା ଟିକେ ଖଦଡ଼ ଅଛି, ମାନେ ମେସିନ୍ରେ ଟିକେ ଖଦଡ଼ ବାହାରିଛି, ପେଶା ହେଇଛି। ରୁଟି ପାଇଁ ତ ହେବ, କିନ୍ତୁ ନମକିନ୍ ବନେଇବା ପାଇଁ ଟିକେ ଫାଇନ୍ ଦରକାର। ସେଇଥିପାଇଁ ରିୟାକୁ କହିଲି ଚଲେଇ ଦେଇକିରି ଆଣେ। ଚଲେଇ ଦେଇଛି। ସେଠିରେ ମୁଁ କିଛି ନାହିଁ, ଉଷୁମ ତେଲ ପକାଇ ଦେଇଛି, ଯେତିକି ମୋଇନ ଦରକାର ସେତିକି। ଆଉ ରିୟାକୁ କହିଲି, ସେ ଆସିକିରି ଲଙ୍କାଗୁଣ୍ଡ ଟିକେ ପକାଇଛି, ଲୁଣ ଆଉ ଟିକେ କଳା ଜିରା ଆଉ ଟିକେ ଜୁଆଣି, ସେତିକି ହିଁ ପକାଇକିରି ମାନେ ତାକୁ ଭଲକିରି ଘଷିକିରି ନା ଘଷି ଦେଇଛି। ରିୟା ତାର ଚକଟିବ। ଆଉ ନମକିନ୍ ମାନେ ମୁଁ ତ ସବୁ ଭଲକିରି ମୋଇନ ଦେଇ ଦେଇଥିଲି। ରିୟା ତାପରେ ଜଗିଛି ସେ ମୁଁ ଚକଟିବି ବୋଲିକିରି, ସେଇଥିପାଇଁ ତାକୁ ଚକଟିବା ପାଇଁ ଛାଡ଼ି ଦେଇଥିଲି। ଆଉ ଚକଟିକିରି 10-15 ମିନିଟ୍ ଟିକେ ରେଷ୍ଟ ପାଇଁ ଛାଡ଼ିକିରି ନା ତାପରେ ମାନେ ଯେମିତି ବେଲିକିରି ଟିକେ ମୋଟା ଆଉ ବେଲିଆ, ମୁଁ ମୋତେ ଲାଗିଲା ମୁଁ ଭିଡ଼ିଓ ଅନ୍ କରିଛି, କିନ୍ତୁ କରିନଥିଲି ବୋଧେ, ଟିକେ ନୂଆ ଷ୍ଟାଇଲରେ ଆଜି ବେଲିଥିଲି। ଆଉ ତାପରେ ଛୋଟ ଛୋଟ କାଟିକିରି ନା ତାକୁ ମାନେ ଛାଣିଦେବି। ଆଉ ପ୍ରକୃତରେ ମୁଁ ବି ଯେତେବେଳେ ଟେଷ୍ଟ କଲି ନା, ମାନେ ବେଶୀ ଫରକ ଲାଗୁନି, ଅଟା ମଇଦା ଭିତରେ ବେଶୀ ଫରକ ଲାଗୁନି, ଇଏ ବି ଭଲ ଲାଗୁଛି। ଆଉ ପ୍ରକୃତରେ ମଇଦା ଅପେକ୍ଷା ଅଟାଟା କରିବାଟା ହିଁ ଭଲ। ମୁଁ ଏବେ ଭାବୁଛି ଯେବେ ନେକ୍ସଟ ଟାଇମ୍ ବି କରିବି ନା, ରିୟା ପାଇଁ ଏଇ ଅଟାରେ ହିଁ କରିକିରି ନେଇଦେବି। ଆଉ ଏମିତି ଆସ୍ତେ ଆସ୍ତେ ସବୁ ଯାକ ଛାଣି ଦେଇଥିଲି, ମାନେ ଅଳ୍ପ ଆଞ୍ଚରେ। ଆଉ ଯଦି ହାଇ ଫ୍ଲେମ୍ରେ ଛାଣିଲେ ତ ଜାଣିଛନ୍ତି ବାହାରଟା ଲାଲ ହେଇଯିବ, କିନ୍ତୁ ଭିତରଟା ଟିକେ ସଫ୍ଟ ହେବ। ଆଉ ସାଙ୍ଗେ ସାଙ୍ଗେ ଯଦି କ୍ରିସ୍ପି ଲାଗୁଛି ବି, ଥଣ୍ଡା ହେଇଗଲା ବେଳକୁ ସେ ପୁଣି ନରମ ହେଇଯିବ। ସେଇଥିପାଇଁ ଟିକେ ମାନେ ଲୋ ମିଡ଼ିୟମ୍ ଏମିତି ଫ୍ଲେମ୍ରେ ନା ତାକୁ ଭଲକିରି ଛାଣି ଦେଇଛି। ଆଉ ଅଟାଟା ଯେହେତୁ ଲାଲ ବି ହେଇଯିବାର ସମ୍ଭାବନା, ଜଲ୍ଦି ଟିକେ ଲାଲ ବି ହେଇଯାଏ। ଆଉ ମୋର ମାନେ ଏଇଟା ଏତେ ଟାଇମ୍ ଲାଗିଲା ଯେ ନା ଅନ୍ଧାର ହେଇଗଲା। ହଜବେଣ୍ଡ ବି ଆସିଲେ, ବୋଲେ କ'ଣ କରୁଛୁ, କାହିଁ ଏ ଖରାରେ ଗରମରେ କରୁଛୁ? ଆଉ ସତ କହିବାକୁ ଗଲେ ଯେଉଁ ଛାଣିଦେଲି ବି ନା, ଯାହା ହେଲେ ବି ଛାଣିବା ଲାଗି ସେଇ ଚୁଲି ପାଖରେ ନା, ମାନେ ଚକଟିବାଠୁ ଛାଣିବା ଭିତରେ ଦେଢ଼ ଘଣ୍ଟା ପାଖାପାଖି ପରେ ଲାଗିଗଲା। ଆଉ କାହିଁକିନା ରିୟା ମେଞ୍ଚେ ଅଟା କାଢ଼ି ଆଣିଥିଲା, ଏତେ ମାନେ କଲାବେଳକୁ ଟାଇମ୍ ବି ଲାଗିଲା। ଆଉ ସନ୍ଧ୍ୟାବେଳକୁ ସତ କହିବାକୁ ଗଲେ ନା ମୋ ମୁଣ୍ଡ ଫୁଣ୍ଡ ବିଲକୁଲ ଭଲ ଲାଗିଲାନି। ତାପରେ ହଜବେଣ୍ଡ କହିଲା ବେଳକୁ, ଆଉ ଘଣ୍ଟାଟେ ଚୁଲି ପାଖରେ ରହିଲୁନି, କଲୁନି। ଆଉ କରିବି ନା, ଛୁଆଟା ପୁଣି କାଲି ଯିବ, ପରଦିନ ଯିବ, ମାନେ କାଲି ବି ଇଆଡ଼େ ସିଆଡ଼େ କାମ ଭିତରେ ବି ତ ହେବନି ନା କିଛି କରି। ଆଉ ସବୁ କାମ କାଲିକି ରଖିଲେ କେମିତି ହେବ? ଯେବେ ହେଲେ ତ କରିବାକୁ ପଡ଼ିବ ମୋତେ। ସେଇଥିପାଇଁ ଆଜି ହିଁ ଛାଣିକିରି ମୋର ଥଣ୍ଡା ହେବ, କାଲିକି ମୁଁ ପୁରେଇ ଦେବି। କାହିଁକି ନା ସୋମବାର ଦିନ ନା ସକାଳୁ ସକାଳୁ ଆମକୁ ଯିବାକୁ ପଡ଼ିବ। 5:30ରେ ଭାବୁଛୁ ଘରୁ ବାହାରି ଯିବୁ ଆର୍ଲି ମର୍ଣ୍ଣିଂ। ହେଲେ ତାକୁ 7ଟା ସୁଦ୍ଧା ଛାଡ଼ି ଦେଇକିରି ପଳେଇ ଆସିବୁ। ଆସିଲେ ପୁଣି ହଜବେଣ୍ଡ ଡ୍ୟୁଟି ଯିବେ 8:30ରେ, ଜାଣିଛନ୍ତି ଡ୍ୟୁଟି ଟାଇମ୍। ସେଇଥିପାଇଁ ଶୀଘ୍ର ପଳେଇବୁ। ଆଉ ଘରକୁ ଆସିଲେ ନା ରିୟାର ବହି ଧରିବାଟା ବିଲକୁଲ ନାହିଁ, ବିଲକୁଲ ବହି ଧରୁନି। ମୁଁ କହିଲି, କାଲିଠୁ ଆସିଲୁଣି ମା, ତୁ କେତେ ଟାଇମ୍ ପଢ଼ିଛୁ କହିଲୁ ଟିକେ? ତ ବହି ଆଣିଛି ବ୍ୟାଗ୍ରେ, କିନ୍ତୁ ମ୍ୟାଡ଼ାମ୍ କାଢ଼ିବାର ନାହିଁ କି ପଢ଼ାପଢ଼ି ନାହିଁ। କାଲି ତ ରାତି 3:30 ଯାକେ ପେଣ୍ଟିଂ କରିଛି ସେ। ସେମିତି ହିଁ ମୁଁ କହିଲି, ଇଏ ଘରକୁ ଆସିଲା ନା ଏଇଭଳିଆ ହିଁ କରିବ, ପଢ଼ାପଢ଼ି ସବୁ ତା'ର ବନ୍ଦ ହେଇଯିବ। ସେଇଥିପାଇଁ ବି ଟେନସନ୍ ଲାଗେ ଯେ ନା, ତୁ ସେଠି ରହିକିରି ପଢ଼, କେବେ ଛୁଟି ସେମାନେ ଦେବେ ତୋତେ ଆଣିବେ। ଏଥର କହିଲି, ବୋଲେ ଯେବେ ଛୁଟି ଦେବେ ତୋତେ ଆଣିବି, ତୋତେ ଆଣିଲା ମାନେ ଘରେ ବିଲକୁଲ ପଢ଼ୁନୁ, ଆସିଛୁ ମାନେ କମ୍ ସେ କମ୍ ଘଣ୍ଟେ 2 ଘଣ୍ଟା ତ ପଢ଼। ନା, ପଢ଼ିବନି। ମମି ତୁ ଅଛୁ ନା ମୋ ପାଖରେ ଲାଗିଥିବ, ସିନଚାନ୍ ଦେଖୁଥିବ, ତାର ସେଇ କାମ ହିଁ ଚାଲିଛି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।